ଚଳିତ ବର୍ଷ ଚମ୍ପୁଆ ଉପଖଣ୍ଡରେ ଖରିଫ ଋତୁରେ ଚାଷ ଅନୁକୂଳ ବର୍ଷା ହୋଇନାହିଁ। ମୌସୁମୀ ବାୟୁ ଚାଷୀଙ୍କୁ ଧକ୍କା ଦେଲା। ହେଲେ ଚଳିତ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମନରେ ଅପୁରନ୍ତ ଉତ୍ସାହ ଓ ଉଦ୍ଦୀପନା ଭରି ଦେଇଛି। ଚମ୍ପୁଆ କୃଷି ଆସନ୍ନ ମରୁଡ଼ିରୁ ରକ୍ଷା ପାଇବା ସହିତ ବିଳମ୍ବରେ ହେଲେ ମଧ୍ୟ ଚାଷୀ ନିଜ ଚାଷ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଦେଇଛି। ଚମ୍ପୁଆ ଅଞ୍ଚଳର ଚନ୍ଦ୍ରଶେଖରପୁର, ନୂଆଗାଁ, ରାମଲା, ଦୁରୁକୁଳିଆ, ମହେଶ୍ୱରପୁର ଓ କଇଁତା ଆଦି ସମସ୍ତ ଗ୍ରାମରେ ପାୱାର ଟିଲର, ଟ୍ରାକ୍ଟର ଓ ବଳଦ ଯୋଗେ ରୁଆ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଫଳରେ ସମଗ୍ର କୃଷି ଜିଲ୍ଲାରେ ଚାଷୀମାନଙ୍କ ମନରେ ଟିକିଏ ହସ ଫୁଟିଥିବା ଦେଖିବାକୁ ମିଳୁଛି।
ମୋ ନାଁ ଦୀନବନ୍ଧୁ ନାୟକ। ଗ୍ରାମ ହେଉଛି ଡୋରକୁଳିଆ, ପଞ୍ଚାୟତ ହେଉଛି ଚନ୍ଦ୍ରଶେଖରପୁର, ବ୍ଲକ ଚମ୍ପୁଆ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର।
ଆଚ୍ଛା, ଏଇ କିଛି ଦିନ ଏଇ ଯେଉଁ ମରୁଡ଼ି ସମସ୍ୟା ଦେଖାଦେଉଥିଲା, ତ ଦିନେ ଦୁଇ ଦିନ ହେଲା ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେଲା, ଚାଷୀ କୂଳ ବର୍ତ୍ତମାନ ଖୁସି ତ?
ହଁ, ବର୍ଷା ତ ହେଉନଥିଲା, ଏବେ ବର୍ଷା ହେଇଛି, ଚାଷୀମାନେ ସମସ୍ତେ ଖୁସିରେ ଅଛନ୍ତି, ଚାଷ କରୁଛନ୍ତି ଆଉ।
ଆଚ୍ଛା, ଚାଷୀମାନଙ୍କ ପାଇଁ ବର୍ଷା ଉପଯୋଗୀ ନା ଅନୁପଯୋଗୀ?
ହଁ, ଉପଯୋଗୀ।
ଆଚ୍ଛା, ଉପଯୋଗୀ ହେଲା ଭିତରେ ଚାଷୀ କୂଳ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି?
ହଁ, ଏବେ ତ ଖୁସିରେ ସମସ୍ତେ ଅଛନ୍ତି ଆଉ।
ଚାଷ ହେଲା ଭଳି ଅନୁମାନ କରୁଛନ୍ତି?
ହଁ, ଚାଷ ତ ହେବ, ଅନୁମାନ ହେଉଛି ଚାଷ ହେବ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।